ଖବର।
ଆଜି ରାଜକନିକା ଗସ୍ତ କରିଛନ୍ତି ଆପଣ ଏବଂ ଯେଉଁ ପ୍ରକଳ୍ପ ବିବାଦୀୟ ପ୍ରକଳ୍ପ ଜାଗାକୁ କ'ଣ ଘଟଣା ଦେଖୁଛନ୍ତି, କ'ଣ ହେବା ଦରକାର?
କିଛି ତ ପୁରା ଦେଖିନୁ, ଯେତିକି ଦେଖିଲୁ ସେଥିରେ ବହୁତ ବ୍ୟଥିତ ହେଲୁ। ଏଇଟା ଗୋଟେ ଆମ ଦେଶରେ ବର୍ତ୍ତମାନ ସମୟରେ ଏପରି ଘଟୁଛି, ଏଇଟା ଗୋଟେ ମାନେ ଏତେ ଦୂର ଦୁଃଖଦାୟକ। ଗୋଟେ ଗଣତାନ୍ତ୍ରିକ ଦେଶରେ ଲୋକମାନଙ୍କୁ କିଛି ନ ପଚାରି, କିଛି ବିଚାର ନ କରି, କିଛି ଚର୍ଚ୍ଚା ନ କରି ଲୋକଙ୍କ ସାଙ୍ଗରେ ହଠାତ୍ ଏମିତି ଗୋଟେ କାମ କରିବା, ରାତି ଅଧରେ ଲୋକଙ୍କୁ ଯାଇ ଆରେଷ୍ଟ କରିବା ଯିଏ ପ୍ରତିବାଦ କରୁଛନ୍ତି, ତାହେଲେ ଆମ ଦେଶରେ ଆମେ ଗଣତନ୍ତ୍ର ରହିଲା ବୋଲି କେଉଁଠି ଭାବିବା? ତା ଛଡ଼ା ଏମିତି ଭାବରେ ସବୁ ଜିନିଷଟା ହେଲା ଖବରକାଗଜରେ ଯାହା ବାହାରିଲା ସେଥିରେ ଆମକୁ ଏତେ ବ୍ୟଥିତ କଲା ମୋତେ, ଆମେ ବାଧ୍ୟ ହେଲୁ ଆସିବାକୁ।
ଆସିବାକୁ ବାଧ୍ୟ ହେଲେ। ଏହା ପରେ ଯାଇ ସରକାରଙ୍କ ସହିତ କିଛି ଆଲୋଚନା କରିବେ।
ଦେଖିବା କ'ଣ ହେଇପାରୁଛି। ସରକାର ଶୁଣିବା ଅବସ୍ଥାରେ ଥିଲେ ନିଶ୍ଚୟ ଆମେ କହିବୁ। କହିବା ପାଇଁ ତ ଆମେ ଆସିଛୁ। ଯେ ଯଦି ଲୋକେ ତାଙ୍କ ଦୁଃଖ, କାରଣ ଏଇଟା ତ କେବଳ ଗୋଟେ ଅଞ୍ଚଳର ଦୁଃଖ ନୁହେଁ, ଏଇଟା ସାରା ଓଡ଼ିଶାର ଦୁଃଖ। ତେଣୁ ସେହିପରି ଭାବରେ ଆମକୁ କହିବାକୁ ହେବ। ଉଦ୍ୟମ ତ କରୁଛୁ, କରିବୁ ନିଶ୍ଚୟ।
ଆଜି ଶ୍ରୀକାନ୍ତଙ୍କୁ ଭେଟିଲେ, ସେଠି କ'ଣ ସ୍ଥିତି ଦେଖିଲେ?
ଆସିଛନ୍ତି।
ଶ୍ରୀକାନ୍ତ ଯିଏ ବସିଛନ୍ତି ଅନଶନ, ଏବେ ଡାକ୍ତରଖାନାରେ ବି ବସିଛନ୍ତି।
ହଁ, ତାଙ୍କୁ ତ ହସ୍ପିଟାଲାଇଜ କରିଦେଇଛନ୍ତି, ପୁଲିସ ନେଇକି ତାଙ୍କୁ ଜଗି ରହିଛନ୍ତି, ସେ ଆରେଷ୍ଟ।
କେତେ ଦୂର ଯଥାର୍ଥ ତାଙ୍କୁ ନେଇକି ହସ୍ପିଟାଲରେ 6 ଦିନ ବସିଲା ପରେ, 6 ଦିନ ବସିଲା ପରେ ସେଠି ଡାକ୍ତର ଯାଇନଥିଲେ, କିନ୍ତୁ
ନା, ଯଥାର୍ଥତା ତ କିଛି ନାହିଁ କୌଣସି
ପୁଣି ଅଗଷ୍ଟ 15 ଦିନ
ନା।
ବଳପୂର୍ବକ ଭାବେ ନେଇଗଲେ, ସେଟା କେତେ ଦୂର ଯଥାର୍ଥ?
ଆଦୌ ଯଥାର୍ଥ ନୁହେଁ ଏଇଟା। ଯଥାର୍ଥ କେମିତି ଆମେ କହିବା? କେହି ବି ସାଧାରଣ ଭାବରେ ଜଣେ ଗଣତନ୍ତ୍ର ପ୍ରେମୀ ଲୋକ କିମ୍ବା ଯାହାର ମୋର ଏଠି ଅଧିକାର ଅଛି ଏ ଦେଶରେ, ଏକଥା ଯିଏ ଭାବୁଥିବ ସେ କେବେ ହେଲେ କହିବ ଯେ ଏଇଟା ଗୋଟେ ଯଥାର୍ଥ ହେଇଛି ବୋଲି?
ପୁଣି ମ୍ୟାଡ଼ାମ୍, ଅଗଷ୍ଟ 15 ଦିନ ତାଙ୍କୁ ଉଠେଇ ନିଆଯାଇଛି।
ହଁ, ଆମେ ଦେଖିଲୁ ତ, ଖବରକାଗଜ ଦେଖିଲୁ। ସେ ଖବରକାଗଜ ନାଇଁ, ଇଏରେ କେହି ଛାଡ଼ିଥିଲେ।
ଆପଣଙ୍କୁ ଲାଗୁନି କି ପ୍ରଶାସନ ଏଠି ବଳ ପ୍ରୟୋଗ କରୁଛି ବୋଲି?
ନିଶ୍ଚୟ ଲାଗୁଛି, ନିଶ୍ଚୟ ଲାଗୁଛି ବୋଲି ତ ଆମେ ଦୌଡ଼ିକିରି ଆସିଛୁ ଦେଖିବାକୁ ଯେ।